ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, ସମୟ ସ୍ୱଳ୍ପ, ବହୁତ ଲୋକ ଅନଲାଇନ୍ ଅଛନ୍ତି, ବ୍ୟସ୍ତ ହୋଇପଡ଼ିବେ। ତେଣୁକରି ଆମେ ପ୍ରଥମେ ସର୍ଟକଟ୍ରେ, ସଂକ୍ଷିପ୍ତରେ ବା ଚୁମ୍ବକରେ ଆମେ ପତ୍ର ଯାକ ଦେଖିଦେବା, ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଫୋନ୍ କରିବେ ନିଜର ରାଶି ନକ୍ଷତ୍ର କହିବେ ଏବଂ ପ୍ରଶ୍ନ ପଚାରିବେ। ପ୍ରଥମ ପତ୍ରଟି ଦେଖିବା। ଇଏ ଲେଖିଲେ ଆଶୁତୋଷ ଆଚାର୍ଯ୍ୟ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ଗଲା ବର୍ଷ ଆପଣ କରୋନା କହିଥିଲେ, କନ୍ୟା ସଂକ୍ରାନ୍ତିକୁ ଯିବ ବୋଲି କହିଥିଲେ। ଏଇ ମଧ୍ୟ ଆପଣଙ୍କର ଦେଖିଥିଲି ମୁଁ ଯେ ଜଗନ୍ନାଥ ନବଯୌବନ ପରେ କମି କମି ଯିବ। ଆପଣ ତ ଦେଖୁଛନ୍ତି, ମୋର କହିବାର କିଛି ନାହିଁ, ଏ ଗାଣିତିକ ହିସାବ, ତେଣୁ ଏଥିରେ ଭାବିବାର କିଛି ନାହିଁ, ସବୁ ଯିବ ଆଜ୍ଞା। ସମୁଦ୍ରରେ ଯେମିତି ଲହଡ଼ି ଆସୁଛି, ଯେଉଁମାନେ ଔଦ୍ଧତ୍ୟ ଅହଙ୍କାର ଲହଡ଼ିକି ଛାତି ଦେଖିବେ, ଆଘାତ ପ୍ରାପ୍ତ ହେବ। କାରଣ ଲହଡ଼ିଟା ମଝିରେ ଅଳ୍ପ ସମୟ ପାଇଁ ନୁହେଁ, ଆଗକୁ ସ୍ଥିର ପଛକୁ ସ୍ଥିର। ଏଣୁ ସ୍ଥିରତା ନିଶ୍ଚିତ ଭାବେ ଆସିବ, ସାମାନ୍ୟ ଭାବରେ ବିପଦ। ଏଣୁ ଆମେ କୌଣସି ପ୍ରକାର ଦୋକାନ ବଜାର ଖୋଲି ପାରୁନୁ। ବ୍ରହ୍ମପୁର ଗଞ୍ଜାମରେ ତ ଖୋଲା ହେଲାଣି, ବାଣିଜ୍ୟ କରିପାରୁନୁ, ବହୁତ ଋଣଗ୍ରସ୍ତ ହେଇଯାଇଛି। ଏପରିକି ଆମେ କେବେ ଖୋଲାଖୋଲି ବାଣିଜ୍ୟ ବ୍ୟବସାୟ କରିବୁ ଏବଂ ମାସ୍କ ପିନ୍ଧିବାରୁ ନିବୃତ୍ତ ହେବୁ, ଅଧିକ ଉପାର୍ଜନ କରିବୁ, ଋଣ ପଡ଼ିଛି। ଭଲ ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ସମ୍ବିଧାନ ଦେଖିବେ ନା, ଆମର ଯେଉଁ କନଷ୍ଟିଟ୍ୟୁସନ୍ କୁହାଯାଉଛି, ଗୀତା ତ ଆମର ଦୈନନ୍ଦିନ ଜୀବନର ସମ୍ବିଧାନ, ଗୋଟେ ଶ୍ଲୋକ ସଂଶୋଧନ ହେଇନି। 5200 ବର୍ଷ ତଳେ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ କହିଥିଲେ ବୋଲି ଆମେ ଭାବୁଛେ ନାହିଁ, ନିଜକୁ ଅର୍ଜୁନ ଜାଗାରେ ରହିକି ଭାବିବା। ସେଇ ଗୀତାରେ ଆପଣ ଦେଖିବେ 700 ଶ୍ଲୋକ, 18ଟି ଅଧ୍ୟାୟ, କୋଉଟେ ହିନ୍ଦୁ ଶବ୍ଦ ନାହିଁ। କିନ୍ତୁ ଆମର ଦୈନନ୍ଦିନ ଜୀବନର ତାକୁ ସମ୍ବିଧାନ କରିକି ନେବା। ଆପଣ ତ ପଚାରିଛନ୍ତି ନୀତି ନିୟମ କଥା, ଭାରତୀୟ ସମ୍ବିଧାନରେ ମାନେ ନାଇଟ୍ ୱାଚର ଭିକାରୀଠୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଭାରତ କୁହନ୍ତୁ, ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ଯେଉଁମାନଙ୍କର ସମ୍ବିଧାନ, କାହାକୁ ଯୋଡ଼େ ଭୋଟ ନାହିଁ ଆଜ୍ଞା, ସମସ୍ତଙ୍କର ଗୋଟିଏ ଗୋଟିଏ ଭୋଟ। କିନ୍ତୁ ଏମାନେ 5ଟି ଭୋଟ ଥିଲା ପରି ବ୍ୟବହାର କରୁଛନ୍ତି। ଯେଉଁ ପଚାରିଲେ ମାସ୍କ କଥା, ମାସ୍କଟା ଆପଣଙ୍କ ପାଇଁ ପିନ୍ଧିବେ, କ'ଣ ଏଥିରେ ଅସୁବିଧା ହେଇଗଲା? କିନ୍ତୁ ଆପଣ ଅଭ୍ୟାସଗତ ଭାବେ ପଚାରୁଛନ୍ତି। ମୁଁ ଆଜ୍ଞା ସମସ୍ତେ କରୁଛନ୍ତି। The law makers became the law breakers, those who are making the law, they are breaking the law. ବର୍ତ୍ତମାନର ପରିସ୍ଥିତି ସେମିତି। ଏବେ ଆମେ ମାସ୍କ ନ ପିନ୍ଧିବା, ଆମକୁ ଜରିମାନା ପଡ଼ୁଛି, ଆମକୁ ଦଣ୍ଡ ଦିଆଯାଉଛି। ଇଏ ହେଲା ସରକାରଙ୍କର ଅଧିକାର, କିନ୍ତୁ କର୍ତ୍ତବ୍ୟ, ହସ୍ପିଟାଲକୁ ଗଲେ ବେଡ୍ ଖାଲି ଥିବାର ଅଛି, ଡକ୍ଟର ଥିବାର ଅଛି, ମେଡ଼ିସିନ ଥିବାର ଅଛି, ଅକ୍ସିଜେନ୍ ଥିବା। ସେଥିପାଇଁ ତ ସରକାର କାହିଁ କୌଣସି ମାନେ କ୍ଷତିଗ୍ରସ୍ତ ପାଇଁ କୌଣସି ରୋଗୀକୁ ତ ଦେଉନାହାନ୍ତି ଟଙ୍କା ଆଜ୍ଞା। କାହିଁକିନା ମୋନୋପୋଲି ଗଣତନ୍ତ୍ର ଆଜ୍ଞା, ସଂଖ୍ୟାଗରିଷ୍ଠତା। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଧର୍ମ ଆଜ୍ଞା, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଉପରକୁ ହିଁ ଉଠିବ। ଜଳର ଧର୍ମ ନିମ୍ନଗାମୀ। ଏଣୁ ଯେତେ ବେନିୟମ କାମ ଉପରୁ ତଳକୁ ଆସୁଛି ଆଜ୍ଞା, ତଳୁ ଉପରକୁ ଯାଉନି। ଦେଖୁନାହାନ୍ତି, ମାସ୍କ କଥା କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ କାଶ୍ମୀର ଗଲେ ମାସ୍କ ପିନ୍ଧି ନାହାନ୍ତି, କାଶୀ ବିଶ୍ୱନାଥକୁ ଗଲେ ମାସ୍କ ପିନ୍ଧି ନାହାନ୍ତି, ରାମ ମନ୍ଦିର ପ୍ରତିଷ୍ଠା କଲେ ପିନ୍ଧି ନାହାନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ କିଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ମଧ୍ୟ ବସିଥିବେ, ସମସ୍ତେ କହୁଥିବେ ସେ ମାସ୍କ ପିନ୍ଧୁନାହାନ୍ତି, କ'ଣ ସେ ଆଇନର ଉର୍ଦ୍ଧ୍ୱରେ? ନାହିଁ। ତେଣୁ ଆପଣ ଯେଉଁ ମାସ୍କ କଥା ଯାଇଛି, ଆପଣଙ୍କର ଭଲ ପାଇଁ କହିଛି। ତେଣୁ ସେ ପଚାରିଛନ୍ତି କେବେ, ମୁଁ ତ କହିଥିଲି ନବଯୌବନ କଥା। ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର କୋହଳ ନାଁରେ ଘୋଷଣା କରିବେ।
କ'ଣ କରୋନା ବା WHO କ'ଣ ଆଙ୍କୁ ସାର୍କୁଲାର ଦେଇଛି ଯେ ସନ୍ଧ୍ୟା 6ଟା 30 ମିନିଟ୍ରେ ମୁଁ ଆସିବି, ଭୋର 5ଟାରୁ ପଳେଇବି ଆଜ୍ଞା? କାହିଁ ସାର୍କୁଲାର ପବ୍ଲିଶ କରୁନାହାନ୍ତି, ଶ୍ୱେତପତ୍ର ଦାଖଲ କରୁନାହାନ୍ତି? WHO କହିନି ଆଜ୍ଞା। ଏମାନଙ୍କର ମନମାନି, କେଉଁଠି କରିବେ କେଉଁଠି ନ କରିବେ ଇଏ ଆଙ୍କର କଥା। କିନ୍ତୁ ଆପଣ ଦେଇଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି ପାଇଁ ଭଲ ସମୟ ଆସିଛି, ବାଣିଜ୍ୟ ବ୍ୟବସାୟ କରିପାରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁର ପୁନରୁଦ୍ଧାର ହେବ। ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଯେହେତୁ କି ସରକାର ବର୍ତ୍ତମାନ କୋହଳ କଲେ, ଆପଣଙ୍କୁ କହିଲେ 50 ଲୋକ ଯିବେ କରିବେ, ସବୁ ପ୍ରଶାସନ ଉପରେ ଛାଡ଼ିଦେଲେ, ଛାଡ଼ିବାକୁ ବାଧ୍ୟ ହେବେ ଆଜ୍ଞା। କାହିଁକିନା ଆଗକୁ ନିର୍ବାଚନ ଆସୁଛି ପରା। ଆପଣ ଦେଖିବେ କରୋନା ବେଳେ ପାଞ୍ଚ ପାଞ୍ଚଟା ରାଜ୍ୟର ନିର୍ବାଚନ ହେଲା, ଆଗକୁ ପୌରପାଳିକା ପଞ୍ଚାୟତ ନିର୍ବାଚନ ଅଛି, ସବୁ ପ୍ରକାର ନିର୍ବାଚନ। ଆପଣଙ୍କର ଉତ୍ତରପ୍ରଦେଶରେ ନିର୍ବାଚନ ହେବ, ପଞ୍ଜାବରେ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଏମାନେ ଆଇନ କରୁଛନ୍ତି ଆଜ୍ଞା, ଲୋକଙ୍କ ସୁବିଧା ପାଇଁ ନାହିଁ। କିନ୍ତୁ ଆମ ସ୍ୱାସ୍ଥ୍ୟ ବଥା ତ କିଏ ନେବନି, ଆମେ ଭୋଗିବାକୁ ପଡ଼ିବ। ଏଣୁ ମାସ୍କ ପିନ୍ଧନ୍ତୁ, ବ୍ୟତିବ୍ୟସ୍ତ ନେଇ, କିନ୍ତୁ କଠୋର ପରିଶ୍ରମ କରନ୍ତୁ। ବାଣିଜ୍ୟ ପାଇଁ ଉଚିତ ସମୟ ଉପନୀତ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣ ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଆର ପ୍ରଶ୍ନଟି ପଚାରିଛନ୍ତି ଆଜ୍ଞା, ଆମ ଗାଁର ଦୁଇଟି ଶିଶୁ ଗଲା କରୋନାରେ ଅନାଥ ହେଇଗଲେ। ସମସ୍ତଙ୍କର ଗୋଟେ ପ୍ରଶ୍ନ, ଆମକୁ କିଛି କ୍ଷତିପୂରଣ ମିଳିବ କି? କ୍ଷତିପୂରଣ ସରକାର ଦେବେ ଆଜ୍ଞା, ଭୋଟ ଆସିଲେ। ଏ ସରକାର କିଛି ବୁଝିବନି ଆଜ୍ଞା। ମିଛ କହିବା ହେଲା ଆଙ୍କର ଏକ ଦଫା କାର୍ଯ୍ୟକ୍ରମ। ଦେଖୁନାହାନ୍ତି ଆଜ୍ଞା, ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ କହିଲେ ବିନା ଅମ୍ଳଜାନ ଯେଉଁ ଅଭାବ ଯୋଗୁଁ କିଏ ମରିନାହାନ୍ତି। ତାଠୁ ଆଉ ବଡ଼ ମିଛ କ'ଣ ଅଛି ଆଜ୍ଞା? ତାଙ୍କର କ'ଣ କପିରାଇଟ୍ ମିଛ କହିବାର? ସେଥିପାଇଁ ନ୍ୟାୟାଧୀଶ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଅନାଥ ଶିଶୁ କରୋନା ପିରିୟଡ଼ରେ ଯେଉଁମାନେ ମରିଛନ୍ତି ତାଙ୍କର ଲିଷ୍ଟ ଦିଅନ୍ତୁ, ମାନେ କେୟାର ଫଣ୍ଡ, ମାନେ ପ୍ରଧାନମନ୍ତ୍ରୀଙ୍କର କେୟାର ଫଣ୍ଡରୁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। କହିପାରିବେନି। ଏବେ ଯେମିତି ଆପଣଙ୍କର ମିଥ୍ୟା କଥା ଦେଖୁଛନ୍ତି, ପେଗାସସ୍ ଗୁଇନ୍ଦାଗିରି ମା ଆଣିଲେ ଆପଣଙ୍କର ଇସ୍ରାଏଲରୁ, ମାନେ ସୈନିକ ପାଇଁ ବା ବୋର୍ଡର ପାଇଁ କରିବା କଥା, ରାଜନେତା ସୁପ୍ରିମକୋର୍ଟ ଜଜଙ୍କ ବିରୁଦ୍ଧରେ। ଏମାନଙ୍କର ଆଚରଣ ଉଚ୍ଚାରଣ ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଆମେ ସେ ଭିତରକୁ ଯିବାନି। ଆମର ସ୍ୱାସ୍ଥ୍ୟ କେମିତି ସୁସ୍ଥ ରହିବ, ପରିବାର କେମିତି ସୁଚାରୁ ରୂପେ ସମ୍ପାଦନ କରିବେ, ତାକୁ ଦୃଷ୍ଟିରେ ରଖି ଖାଦ୍ୟ ପେୟ ନିୟମତା ଉପରେ ଜାଗ୍ରତ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏଇ ଚିଠିଟି ଲେଖିଲେ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଇଏ ଲେଖିଛନ୍ତି, ତାଙ୍କ ନାଁ ଲେଖିଲେ କ୍ଷିତୀଶ କୁମାର ପଟ୍ଟନାୟକ। ଇଏ ଲେଖିଲେ ମୟୂରଭଞ୍ଜ ବାରିପଦାରୁ, ପ୍ରମୋଦ ସାର୍ ମୋର ପ୍ରଣାମ ଗ୍ରହଣ କରି ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଇଏ ଯେଉଁ କହିଲେ ସାର୍, ବର୍ତ୍ତମାନ ବିବାହ ଯୋଗ ଅଛି କି ନାହିଁ, ସରକାର କରୋନା କୋଭିଡ଼ରେ ବେଳେବେଳେ ନିୟମ ବଦଳାଉଛନ୍ତି, ଆମେ ମାଙ୍ଗଳିକ କାର୍ଯ୍ୟ ଦୀର୍ଘ 2 ବର୍ଷ ଧରି କରିପାରୁନୁ, ଘର ମଧ୍ୟ ସ୍ଲାବ୍ ପଡ଼ିଛି, ପୂର୍ଣ୍ଣାଙ୍ଗ କରିପାରୁନୁ, କରିପାରିବୁ କି? ମୁଁ କହିଛି ଆଜ୍ଞା, ମନେ ପକାଇ ଦେଉଛି ଆପଣଙ୍କୁ, 1/1/2021 ଇଂରାଜୀ ନୂଆ ବର୍ଷ, 14/4/2021 ବୁଧବାର ଓଡ଼ିଆ ନୂଆ ବର୍ଷ, ପଞ୍ଜିକା ମିଶିଲା। ମୁଁ କହିଛି 57ଟି ବିବାହ ଯୋଗ, 27ଟି ବ୍ରତ ଯୋଗ, 44ଟି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ, 61ଟି ବାଣିଜ୍ୟକରଣ ଯୋଗ ଅଛି। ସରକାର ନୀତି ନିୟମ ବଦଳନ୍ତୁ, ଆମେ ଆମର ପରିବାରର ସୁଦଷ୍ଟା ପାଇଁ ବାଣିଜ୍ୟ ବ୍ୟବସାୟ କରିପାରିବା, ଏପରିକି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବା, ମାଙ୍ଗଳିକ କାର୍ଯ୍ୟ କରିବା ଭଲ ହେଲା। 50 ଲୋକ ଆମର ପଇସା ରହିଲା। ଏ ଯେଉଁ ଆକାଶ ଛୁଆଁ ଦରଦାମ ଭିତରେ ଆମେ ସେଥିରୁ ମୁକ୍ତ ହେଲେ। ଏଣୁ ନିଶ୍ଚିତ ଭାବରେ ଲେଖନ୍ତୁ, ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ଯୋଗ ରହିଛି। ସେହି ସମୟ ମଧ୍ୟରେ ପୁଅ ଝିଅ ବର କନ୍ୟା ଉଭୟଙ୍କର ଯେଉଁଦିନ ଚନ୍ଦ୍ରଶୁଦ୍ଧି ଥିବ, ସୁତହିବୁକ ଯୋଗରେ ହସ୍ତଗଣ୍ଠି ପକାନ୍ତୁ, ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ। ନିଶ୍ଚିତ ଭାବରେ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଇଏ ଥିଲା ଉପସ୍ଥାପନା। ଦେଖିବା, ବହୁତ ଲୋକ ଲାଇନ୍ ଆସିଗଲେଣି। ହ୍ୟାଲୋ।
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 ଦୟାକରି ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ନମସ୍କାର, ମୁଁ ରାଜଶ୍ରୀ ପଣ୍ଡା କହୁଛି। ମୋ ପୁଅ ରାଶି 15/7।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ପଣ୍ଡା ମ୍ୟାଡାମ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ ଆସିବ 19 ବର୍ଷ ଶନି ଦଶା। କଣ ଜାଣିବେ 15/7 ସ୍ୱାତି ତୁଳା?
ସାର୍, ସେ ଏବେ ଚାକିରି ଖୋଜନ୍ତି, ଚାକିରିଟା ଅଛି, ଏବେ ଅଛି, କମ୍ପାନୀ ଗୋଟେ ଅଛି, ତାର କାମ ଠିକ ହଉନି।
ଏବେ ହବ ମା, ସମସ୍ତେ ତ କରୋନା ନାଁରେ ବିଲ୍ ଗେଟ୍ସଠୁ ଆରମ୍ଭ କରିକି ପୃଥିବୀର ବିରାଟ ଧନୀ ଅମ୍ବାନୀ ପର୍ଯ୍ୟନ୍ତ ସମୟ ପଳେଇ ଆସିଲା। ଯେତେ ସବୁ ଲୁଚକାଳି ଖେଳ ସାଜିଶ କରିଥିଲେ କରୋନା କୋଭିଡ ନାଁରେ, ସେପଟେ ତାଙ୍କ ସ୍ତ୍ରୀ ବିଚ୍ଛେଦ ଚାଲିଗଲେ ବିଲ୍ ଗେଟ୍ସଙ୍କର। ଏବେ ପେଗାସସ୍ରେ ପଡ଼ିବେ ଆପଣଙ୍କର ସୁପ୍ରିମକୋର୍ଟର ଆମର ଅମ୍ବାନୀ ସାହେବ। ତେଣୁକରି ବ୍ୟସ୍ତ ହୁଅନ୍ତୁ ନା, ପରିସ୍ଥିତି ପରିବେଶ ବଦଳିବ। ଖୁଦା କା ଲାଠି ମେ ଆୱାଜ ନାଇଁ ହୋତା ହୈ। ଏଣୁ ଯେଉଁମାନେ ଲୁଚକାଳି ଖେଳ ଖେଳୁଥିଲେ, ଅର୍ଥ ପଛରେ ଧାଉଁଥିଲେ, ଭଗବାନ ତାଙ୍କ କଥା ବୁଝିବେ। ଏଣୁ ଯେହେତୁ କି ସେ କାମ କରୁଛି, 15/7 ସ୍ୱାତି ତୁଳା ପାଇଁ 20/6/2021 ଗଲା ମାସ ଯେଉଁ ବୃହସ୍ପତି ବକ୍ରି ହେଲେ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଟିକେ ଜୋରରେ କୁହ ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କଣ ଜାଣିବ ଝିଅ 10/5 ମଘା ସିଂହ?
ସାର୍, ବାହାଘରଟା ସାର୍ କେବେ ହବ ଆଉ
ଏବେ ଲେଖ ଲେଖ ଝିଅ, କାଗଜ କଲମ ବାହାର କର, ନହେଲେ ରେକର୍ଡ କର। 10/5 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି 20/6/2000 ଆପଣଙ୍କର 21 ସପ୍ତମ ବୃହସ୍ପତି ହେଲେ ଆସିଯାଇଛି। ଏଣୁ ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ ମା, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା 415 ଶ୍ଲୋକରେ ଲେଖାଯାଏ। ହେଲେ ବିବାହ କେବେ ହେବ ତାରିଖ ଲେଖ ଝିଅ। ମାର୍ଗଶିର ମାସ 17/11/2021 ଠାରୁ 14/3/2022 କିମ୍ବା ପୁଣି ନୂଆ ପଞ୍ଜିକା ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି ଯଦି 14 ମାର୍ଚ୍ଚ ଭିତରେ ହେଇନାହିଁ, 14/4/2022 ଏପ୍ରିଲ ଗୁରୁବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022 ଆସନ୍ତା ବର୍ଷ ବାହୁଡ଼ା ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଟିକେ ଜୋରରେ କୁହ।
ସାର୍, 24/8/1974 ମସିହା।
ଆଜ୍ଞା।
ଦିନ 2ଟା 32 ମିନିଟ୍।
ରାଶି ନକ୍ଷତ୍ର?
ସାର୍, ରାଶି ହେଲା 17/8, ବିଛା ରାଶି।
ଅନୁରାଧା ନକ୍ଷତ୍ର, ବିଛା ରାଶି। କଣ ଜାଣିବେ ଆଜ୍ଞା?
ସାର୍, ଗୋଟେ ମାନେ କୌଣସି କାମ ସକ୍ସେସ୍ ହେଇପାରୁନି, ମାନେ ଯୋଉଟା ବି ଯୋଉ କାମରେ ହାତ ମାରିଲା ବେଳକୁ ମାନେ କିଛି ଗୋଟେ ମାନେ ଫୁଲଫିଲ୍ ହେଇପାରୁନି, ମାନେ ଅଧାରେ ଯେମିତି ମାନେ ସବୁ ଜିନିଷ ହେଇଯାଉଛି କିନ୍ତୁ ଲାଷ୍ଟକୁ କିଛିଟା ମାନେ
ସମ୍ପୂର୍ଣ୍ଣ ଭାବରେ 100ରୁ 150% ଏଗ୍ରି। ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ଚାଲିନି। ଉଦାହରଣ ଦରକାର ନା? ଓକିଲାତି କଲେ ଆମେ କ'ଣ କରୁଥିଲୁ? ସାଇଟେସନ୍ ଫାଇଲ୍ କରୁଥିଲୁ, full bench decision, single bench decision, division bench decision file କରି ଗୋଟେ ସାର୍ଟିଫିକେଟ୍ ଦେଉଥିଲୁ ଯେ this decision is not overruled କହିଲେ ଅଦାଲତରେ ବିଚାରପତି ତାକୁ ଗ୍ରହଣ କରୁଥିଲେ, ଆମ ସପକ୍ଷରେ ଦେଉଥିଲେ। କେମିତି ଜାଣିବା? ମାନ୍ୟବର ଦକ୍ଷ ସୁନାମଧନ୍ୟ ସୁବକ୍ତା ଯିଏ 100ରୁ 100 ମିଛ କୁହନ୍ତି, ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁଛନ୍ତି। ଏବେ ଦେଖିବେ ଆପଣ 1/12 ପରେ ତାଙ୍କର ଚନ୍ଦ୍ରମା ଦଶା ସରିବ, ଅସୁବିଧା ସମୟ ଆସିବ। ଏବେ ପେଗାସସ୍ରେ ସୁପ୍ରିମକୋର୍ଟ କେମିତି ଦେବ? ମୁଁ ସେ କଥା କାହିଁକି ଆପଣଙ୍କୁ ଉଦାହରଣ ଦେଲି? ଏଇ ପିଲାର ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଶୁଭ ଅଶୁଭ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଏଇ ଯେଉଁ 17/8 ଅନୁରାଧା ବିଛା ବୋଲି କହିଲେ, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 17/11/2021 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବ। ବର୍ତ୍ତମାନ ସେ କ୍ୟାଟରଫ୍ଲାଇରୁ ବାଟରଫ୍ଲାଇ, ସାମ୍ବାଳୁଆ ପୋକରୁ ପ୍ରଜାପତି। ଏବେ ସମସ୍ତ ପ୍ରକାର ସମାଲୋଚନାର ସମ୍ମୁଖୀନ, ପ୍ରତ୍ୟେକ କ୍ଷେତ୍ରରେ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହୋଇ ମନୋବଳ ଦୁର୍ବଳ ହୋଇଗଲାଣି। ତଥାପି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଏବଂ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରକୁ ମୂଳ ଉତ୍ପାଟନ କରିବା ସକାଶେ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଏହାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଆଶାନୁରୂପ ଶୁଭ ଫଳ ମିଳିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 12/6।
12/6। କ'ଣ ଜାଣେ? ଉତ୍ତର ଫାଲ୍ଗୁନି କନ୍ୟା ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। ଭଲ ପିରିୟଡ଼ ନାହିଁ, ତଥାପି ପଚାରନ୍ତୁ, କ'ଣ ପଚାରିବେ?
ସାର୍, ଅଗଷ୍ଟ 25 ତାରିଖ ସାର୍ ମୋର ଏକ୍ଜାମ ଅଛି, ଆମର ଯେଉଁ ଫାଇନାଲ ଇୟର ଏକ୍ଜାମଟା ଅଛି DMLT ରେ ମେଡିକାଲ। ଆଉ ସାର୍ ଭଲ ହବ କି ନାହିଁ, ଆଉ ଫ୍ୟୁଚରରେ ସାର୍ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ?
କନ୍ୟା ରାଶି ପାଇଁ ମଝିରେ ଭଲ ଆସିଥିଲା, ଅତ୍ୟନ୍ତ ଖରାପ। ଆପଣ ଉଦ୍ୟମ ଜାରି ରଖୁଛନ୍ତି, ଭଲ ଆଶା ରଖୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ କନ୍ୟା ରାଶି ପାଇଁ ଭଲ ପିରିୟଡ଼ କେବେ ଆସିବ ମୁଁ କହୁଛି, 4/11 ପରେ ଆସିବ। ତମେ ଅଗଷ୍ଟ କହୁଛ, ଏଇ ମାସ ଜଷ୍ଟ ଆସନ୍ତା ମାସରେ। ଉଦ୍ୟମ ଜାରି ରଖନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଆଶାକୁ ବାସ୍ତବତାରେ ପରିଣତ କରିବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱା। ମୋ ଲଜିକ୍ ହେଲା no allopathy, no homeopathy, no naturopathy, only the sympathy. ତେଣୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇ ଉଦ୍ୟମ ଜାରି ରଖନ୍ତୁ, ଯାହାକୁ ଭଗବାନ ନିଶ୍ଚିତ ଭାବେ ସହାୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୂର୍ବାଷାଢ଼ ଧନୁ ସାର୍।
ହଁ, କ'ଣ ଜାଣିବେ?
ସାର୍, ଆକ୍ଚୁଆଲି ମୋର ଗୋଟେ ଜାଗା କିଣିବାକୁ ଚାହୁଁଛି ଆଉ ଜବ୍ରେ ସାର୍ ପ୍ରମୋସନଟା କେବେ ହବ ସାର୍?
ଆଜ୍ଞା, ଏବେ ତ ଖରାପ ସମୟ ଚାଲିଛି। ଆପଣ ଉଦ୍ୟମ ଜାରି ରଖିଛନ୍ତି, ଭଲ କାମ କରୁଛନ୍ତି। ଆପଣଙ୍କ ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ ସମ୍ପାଦନ ଇନ୍ ୱାର୍ ଫୁଟିଂ ମ୍ୟାନର କଲେ ମଧ୍ୟ ଧନୁରାଶି ପାଇଁ ଖରାପ ସମୟ ଥିଲା ଏବଂ ଅଛି ମଧ୍ୟ। କେବେ ଆସିବ ତାରିଖ ନୋଟ୍ କରନ୍ତୁ। 14/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜୁକେଟଲି ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପଦମର୍ଯ୍ୟାଦା ଷଡ଼ଯନ୍ତ୍ର ଚକ୍ରାନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଣୁ ନିଶ୍ଚିତ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଗ୍ରହମାନଙ୍କର ଶୁଭ ଦୃଷ୍ଟି ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କିନ୍ତୁ ବର୍ତ୍ତମାନ ନୁହଁ, ମୁଁ 14/11 ପରେ ନିରନ୍ତର ଭାବରେ 3 ବର୍ଷ ପାଇଁ ଭଲ ସମୟ ଚାଲିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
26/12, ଉତ୍ତର ଭାଦ୍ରପଦ ମୀନ।
24/12?
26, 26।
26, ହଁ। ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, 20 ବର୍ଷ ଶୁକ୍ର। କ'ଣ ଜାଣିବ ଝିଅ? 26/12 ପ୍ରଶ୍ନ।
ସାର୍, ପୁଅର ବାହାଘର କେବେ ହବ ଆଉ ଚାକିରି?
ଦିଟା ଯାକ ହବ। ପାଠ କ'ଣ ପଢିଛି ମା ପୁଅ?
PhD କରିଛି, ଇଲେକ୍ଟ୍ରିକାଲରେ PhD କରିଛି।
ଏବେ ହବ, ଚାକିରି ହବ, ବାହା ହବ। ବିବାହର ଅର୍ଥ ଜାଣିଛ ନା ଝିଅ? ବିବାହ ଲେଖନ ପ୍ରଶ୍ନ ପଚାରିଲ ଭରେ ପିଲାର ବିବାହ କେବେ ହବ? ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ନିଜ ଭାର ନେବାର ଶକ୍ତି ହେଲେ ଆଉ ଗୋଟେ ଭାର ନେବ। ଯେହେତୁ କି ପିଲା PhD କରିଛି, ଗବେଷଣାତ୍ମକ କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛି, କିନ୍ତୁ ମୀନ ରାଶି ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ। ତେଣୁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ତାରିଖ ଘୁଚିଯିବ। ବିବାହ ସୁନିଶ୍ଚିତ, କର୍ମକ୍ଷେତ୍ରରେ ଅବସ୍ଥାପିତ ମଧ୍ୟ ନିଶ୍ଚିତ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ହେବେ। ଲେଖନ୍ତୁ କେବେ ଆଗ ଚାକିରି ହେବ ଆଜ୍ଞା? ନିଶ୍ଚିତ ଭାବରେ 23 ଜାନୁଆରୀ 2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ଦରମା ମଧ୍ୟ ମିଳିଯାଇଥିବ, ତାପରେ ବିବାହ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମୀନ, ବୃଷ, ମିଥୁନ ଲେଖୁଛନ୍ତି ତ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଉଲ୍ଲେଖ ଅଛି। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ଅଣ୍ଡରଲାଇନ୍ କରନ୍ତୁ, ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ପଞ୍ଜିକା ଆରମ୍ଭ। ଏହା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ। ନୂତନ ପଞ୍ଜିକା ପ୍ରକାରେ 18/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ 3/1।
କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। କଣ ଜାଣିବେ?
ସାର୍, ଗୋଟେ ଚାକିରି ଗୋଟେ ଛୋଟ ମୋଟ ଯାହା କରିଛି, ସେଥିରେ ତ ଯାହା ହଉନି, ଯାହା ଏକ୍ସଟ୍ରା କିଛି ଯାହା କରିବାକୁ ଯାଉଛି ସବୁଥିରେ ସାର୍ ଫେଲର ହଉଛି।
ଏବେ ଆସିଲା ଆଜ୍ଞା, ଭଲ ସମୟ ଆସିଲା। ମୁଁ ଆପଣଙ୍କ ସହିତ ଏକମତ। ଆପଣ we should not have a postmortem discussion. ଆଜ୍ଞା, ମୁଣ୍ଡକୁ ନ ବାଜିକି ଗୋଡ଼କୁ ବାଜିଲେ ବଞ୍ଚି ଯାଇଥାନ୍ତା, ଆରେ ସେ ତ ମରିଗଲାଣି। ମେଷ ରାଶି ପାଇଁ ମନେ ପକେଇ ଦଉଛି, 20/6/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, ଆପଣଙ୍କର 3/1 କୃତିକା ମେଷ ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ରାଶି ସାର୍।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି?
ଆଜ୍ଞା।
କଣ?
ମିଥୁନ ରାଶି ସାର୍, ପୁନର୍ବସୁ ନକ୍ଷତ୍ର।
ହଁ, 7/3। କଣ ଜାଣିବେ?
ସାର୍, ମୋର କାର୍ଯ୍ୟ କ୍ଷେତ୍ରରେ କିଛି ଲାଭ ଦଉନାହିଁ ସାର୍, କିଛି କାମ ହଉନାହିଁ।
କଣ କରୁଛନ୍ତି ଆପଣ?
ମୁଁ କିଛି କରୁନି ସାର୍, କୁଲି କାମ କରୁଛି। ମାଟ୍ରିକ ପାସ୍ 98 ମସିହାରେ ମାଟ୍ରିକ ପାସ୍ ହେଇଛି ସାର୍।
ନାଇଁ, ମୋ ମନ ଆଗ ଖରାପ ଚାଲିଥିଲା, ଏବେ ତ ଭଲ ପିରିୟଡ଼ ଆସିଲାଣି, ମାସେ ହେଲା, କିଛି ମିଳିନି କାମ?
ନା, କିଛି ନାହିଁ।
କିନ୍ତୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆପଣଙ୍କର 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ହେଲେ ମଧ୍ୟ ତମେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବା କଥା, କିନ୍ତୁ ଆପଣ ଥର ଥର କଣ୍ଠରେ କହିଲେଣି। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତଥାପି ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ ପାଇଁ ପାଠ କ'ଣ ପଢ଼ିଛନ୍ତି ଆଜ୍ଞା?
ମାଟ୍ରିକ ପାସ୍ କରିଛି ଆଜ୍ଞା।
ଯଥେଷ୍ଟ। ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ, ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ଓଳି 11 ଥର, ସନ୍ଧ୍ୟା ଦୀପ ଦେଲା ପରେ ସନ୍ଧ୍ୟାବେଳେ ମଧ୍ୟ 11 ଥର ପଢ଼ନ୍ତୁ। ଦେଖିବେ 3 ସପ୍ତାହ ଭିତରେ ପୁଣି ଆସନ୍ତା ଶନିବାର ରବିବାର ଆସିଲା ମୋତେ ରିପୋର୍ଟ କମ୍ପ୍ଲାଇନ୍ ଜଣେଇବେ। ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ, ମଲ୍ଟିପୁଲ ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟିଜ୍। ଏଣୁ ନିଶ୍ଚିତ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।